ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି?
ଏ ମେଳା
ମୁଁ ଆଶା କରିବି ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ବିଶେଷ କରି ମାଙ୍କ ଲୋକ ଆସନ୍ତି, ମେଳା ପାଇଁ ଆସନ୍ତି।
ତ ଆଜିର ନ୍ୟୁ ବ୍ଲଗ୍ ଅଛି ଆମର ବାରିପଦା ନ୍ୟୁ ବାରିପଦାର ଜଗଦ୍ଧାତ୍ରୀ ମେଳା।
ଆର ଆଉ ଗୋଟେ ମୁଖ୍ୟ ଆକର୍ଷଣ ହେଲା ପ୍ରତ୍ୟେକ ସନ୍ଧ୍ୟାରେ ଏଠି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବଂ ତା ସହିତ ପ୍ରତ୍ୟେକ ବର୍ଷ ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ମାନେ ମଧ୍ୟ ଏଥିରେ ଯୋଗଦାନ କରିଥାନ୍ତି।
ତ ଫାଇନାଲି ମୁଁ ବହୁତ ଦିନ ପରେ ଆସିବି ଆସିବି ଭାବିକି ଆସିଗଲି ଜଗଦ୍ଧାତ୍ରୀ ମେଳା। ତ ଆସିଛି ମୋ ଫ୍ୟାମିଲିଙ୍କ ସହିତ। ତ ଦେଖିପାରୁଥିବେ, ହଠାତ୍ ମେଳା ବୁଲୁ ବୁଲୁ ଆମ ଭଞ୍ଜାଙ୍କ ସହିତ ଟିକେ ଦେଖା ହେଇଗଲା। ଭଞ୍ଜାଙ୍କ ସହିତ ଟିକେ ଗପସପ ହେଇଗଲୁ। ତ ସେପଟେ ଆମର ଷ୍ଟେଜରେ ଭାଷଣ ମାରୁଥାନ୍ତି। ତ ଆମର ଆଜିର ନାଇଟ୍ ପ୍ରୋଗ୍ରାମ ହେଉଛି ଆମର ବଲିଉଡ ସିଙ୍ଗର।
ଏବଂ ଏ ପୂଜାର ତୋରଣ ପ୍ରତ୍ୟେକ ବର୍ଷ କଣ
ତା ସହିତ ବୁଲୁ ବୁଲୁ ପୁଅର ମକା ଖାଇବା ପାଇଁ ଇଚ୍ଛା ହେଲା। ସେ ମକା ଖାଉଛି, ତା ମା ପାଖରେ ଛିଡ଼ା ହେଇଛି। ତ ମକା ଖାଉଛି ସିଏ। ସେଇ ଭିତରେ ଆମେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଦେଖନ୍ତୁ ଟିକେ ଚାରିଆଡ଼ ଦୃଶ୍ୟ। ସିଏ ତାର ମକା ଖାଉ। ତାପରେ ଆମର ଚାଲିଲୁ ଟିକେ ବଲିଉଡ଼ ସିଙ୍ଗର, ତାଙ୍କର ସିଙ୍ଗର କେମିତି କ'ଣ ଗୀତ ଗାଉଛନ୍ତି ଦେଖିବା। ଭିଡ଼ ତ ବହୁତ ଲାଗିଥିଲା, ତ ହେଲେ ବି ଆମେ ଜାଙ୍କି ଠେଲିକିରି ମୁଁ ପଶିଗଲି। ମୋ ପୁଅ, ମୋ ସ୍ତ୍ରୀକୁ ମୁଁ କହିଲି, ନାଇଁ, ପାଖରେ ରୁହ, ମୁଁ ଟିକେ ଯାଏ, ତାଙ୍କୁ ଜୁମ୍ କରିକି ଟିକେ ଦେଖେଇବି। ପବ୍ଲିକ୍ ଯେତେ ସବୁ ଆମର ଫଲୋଅର୍ସ କିମ୍ବା ଯେତେ ସବୁ ଆମର ସବସ୍କ୍ରାଇବର୍ ଅଛନ୍ତି, ଟିକେ ଦେଖିବେ। ମୁଁ ଟିକେ ଜୁମ୍ କରି ଦେଖେଇଦେଲି। ଏତେ ସାରା ଭିଡ଼ ଥିଲା ଯେ ମୁଁ ଜୁମ୍ କରିପାରିଲିନି। ତ ଦୂରରୁ ଥାଇକି ଜୁମ୍ କରି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଭିଡ଼ିଓଟି ଏନ୍ଜୟ କରନ୍ତୁ।
Put your hands up and say it.
ତ ଭିଡ଼ିଓଟି କେମିତି ଲାଗିଲା, ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରିଦେବେ। ରହିଲି, ନମସ୍କାର।